ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଅପଚାର, ନିନ୍ଦା, ଅପନିନ୍ଦା ତାଙ୍କରି ମାନସ ପଟକୁ କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି, କିପରି? ହେଲେ ସତ୍ୟ ସତ୍ୟ ଜଳେଇବାର ସତ୍ୟ କରିଅଛି। କଲିପ୍ରାପ୍ତ ଜାନକୀକୁ କରିବି ବର୍ଜନ। ଏହା ହିଁ ମୋର ଶେଷ ନିଷ୍ପତ୍ତି। କଳିପ୍ରାପ୍ତ ଜାନକୀକୁ କରିବି।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ନା।
ଭାଇ।
ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ।
ଭାଇ।
ଲକ୍ଷ୍ମଣ।
ଆପଣଙ୍କର କଣ ହୋଇଛି ଭାଇ? ବିସ୍ଫୋର ବଦନ ପରେ ନୟନ ଯୁଗଳ ଲୋତକପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀରେ ମୁଣ୍ଡରୁ ମୁଣ୍ଡ ଆଲୋ କରି ବିଛେବି ଗଗନ ମଣ୍ଡଳେ।
କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର। ହଁ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର।
ସତ୍ୟ ଧରେଇ ଦେଇକି ଯାଇଛି ମୂଳା।
ତନୁଜଙ୍କ ଦର୍ପହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ଫେରା ଧର, ଅସ୍ତ୍ରଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥିବୀଭାର ହରି, ପୃଥିବୀଭାର ହରି।
ଲକ୍ଷ୍ମଣ।
କୁହନ୍ତୁ ଭାଇ, କିଏ ସେହି ଅଯୋଧ୍ୟାର ପ୍ରଜା ଆପଣଙ୍କ ନାମରେ କରିଛି କଳଙ୍କ ରଚନା? କୁହନ୍ତୁ, କୁହନ୍ତୁ ବୁଝାଇ ମତେ ଭାଇ।
ଲକ୍ଷ୍ମଣ।
ଦେଖି ତମ ନୟନରେ ଅଶ୍ରୁ, ହୃଦୟ ହେଉଛି ବିଦୀର୍ଣ୍ଣ ଭାଇ, ହୃଦୟ ହେଉଛି ବିଦୀର୍ଣ୍ଣ।
ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ମତେ।
ଶୁଣିବୁ ନା?
କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରି?
ଲକ୍ଷ୍ମଣ,
କୁହନ୍ତୁ ବୁଝାଇ ମତେ ଭାଇ।
ତେବେ କର୍ଣ୍ଣଡେରି ଶୁଣରେ ଲକ୍ଷ୍ମଣ, କର୍ଣ୍ଣଡେରି ଶୁଣ, କହୁଅଛି ମୁହିଁ ମୋର ଦୁଃଖର କାହାଣୀ। ହେଲେ ଲକ୍ଷ୍ମଣ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
ତେବେ କୁହନ୍ତୁ ଭାଇ।
ତେବେ କହୁଅଛି ମୁହିଁ, କର୍ଣ୍ଣଡେରି ଶୁଣ। ଆରେ ସାନ ଜମରା ଗତ ରାତେ ଭ୍ରମୁଥିଲେ ମୁଁ ଅଯୋଧ୍ୟାପୁର, ଆରେ ସାନ ଜବରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ଦେଇଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନ ଜବରା। ରଜକର ଡାକି ଦଏ କଳି ଲାଗିଥିଲେ ସେଇ। ରଜକର ଡାକି ଦଏ କଳି ଲାଗିଥିଲେ ସେ। କଣ କହିଲେ ଶୁଣିବୁ ନା ଲକ୍ଷ୍ମଣ? କଣ କହିଲେ ଶୁଣିବୁ ନା?
କୁହନ୍ତୁ ବୁଝାଇ ମତେ।
ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ହରେ ସାନ ଜବରା। ସତୀରେ ତ ଆଉ ନ ଚାହିଁବେ ଆଉ ନ ଚାହିଁବେ। ତେବେ ଯାଉରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ଯାଅ ଲକ୍ଷ୍ମଣ, ଲକ୍ଷ୍ମଣ।
ନାଇଁ ଭାଇ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ,
ଲକ୍ଷ୍ମଣ,
ପାଳନ କରିପାରିବି ନାହିଁ। ଆପଣ କୁହନ୍ତୁ ଭାଇ, ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ ଭାଇ? ନାଇଁ ଭାଇ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ରାଜା ମୁଁ, ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ, କାହିଁକି ନା ପ୍ରଜା ମାନଙ୍କର ସୁଖ ଆଶିଷ ପାଇଁ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
କରୁଅଛି ପାଦ ଆହେ ଜ୍ୟେଷ୍ଠ ଭ୍ରାତ, ଦାସର ଖେନ ପ୍ରାର୍ଥନା। ମାତାଙ୍କୁ ମୋର ନଦିଅ ଏ ଦଣ୍ଡ, ଭାବ ପୂର୍ବ କଥା ମାନ, କେତେ ପାଇ ସେ କଷ୍ଟ, ରାବଣକୁ କରିছে ନିହତ, କେତେ ପାଇ ସେ କଷ୍ଟ।
ମାତାଙ୍କ ଲାଗି କେତେ କଷ୍ଟ ପାଇଛେ ଭାଇ, ପୁଣି ଆପଣ ତାକୁ ନିର୍ବାଚନ କରୁଛନ୍ତି ଭାଇ। ମୋତେ ପଛରେ ମାରି ଦିଅନ୍ତୁ ଭାଇ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ, ପାଳନ କରିପାରିବି ନାହିଁ।
ହେଲେ ଲକ୍ଷ୍ମଣ, ମନେ ରଖ ମୋହର ନିଷ୍ପତ୍ତି। ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। କାଲି ପ୍ରାପ୍ତ ଜାନକୀକୁ କରିବି ଭର୍ତ୍ସନ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଆସିବି ପ୍ରାଣପ୍ରିୟା ଜାନକୀ ମୋହର। ଏହା ମୋର ଅଟଳ ପ୍ରତିଜ୍ଞା। ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା? କାଲି ପ୍ରାତଃ ଜାନକୀକୁ ନିଶ୍ଚୟ ମୁହିଁ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସିବି। ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ।
ଏ ଦାସାନୁଦାସ ଆପଣଙ୍କ ଆଦେଶ ପାଳନ କରିବ ଭାଇ। କାଲି ପ୍ରଭାତେ ଛାଡ଼ିବି ମାତାଙ୍କୁ ନିଘଞ୍ଚ ଅରଣ୍ୟ ମଧ୍ୟ।